ସବୁ ରୋଷେଇ ବି ମାନେ ରୋଷେଇ ବାସ ଜଲ୍ଦି ସାରି ଦେଇଛି ରୋଷେଇ ଚ୍ୟାନେଲ୍। ମାନେ ରୁମ୍ର ହାଲତ ଦେଖନ୍ତୁ ପୁରା। ତ ପ୍ୟାକିଂ ଆକ୍ଚୁଆଲି ଚାଲିଛି, କାହିଁକିନା ଆମେ କମିଂ ଯେଉଁ ସଟରଡେ ତ ଆମେ ବୁଲିବାକୁ ଯିବୁ, ସେଥିପାଇଁ ସବୁ ପ୍ୟାକିଂ ଚାଲିଛି ଜୋରଦାର, କାହିଁକିନା ଟାଇମ୍ ତ ଟୋଟାଲି ବି ହେବ। ଆକ୍ଚୁଆଲି ନା ଆମ ଟ୍ରେନ୍ 12ଟା ବେଳେ ଅଛି, ତ ଟୋଟାଲି ବି ଟାଇମ୍ ହେବନି ଯେ ମାନେ ପ୍ୟାକିଂ କରିବା ପାଇଁ। ଆଜି ତ ସଣ୍ଡେ, ଯଦି ନ କରିବି ନା ଜମା ବି ଅଫିସ୍ ଟାଇମ୍ ଟୋଟାଲି ବି କରି ହେବନି। ତ ଆଜିଠୁ ହିଁ ଆମକୁ ପ୍ୟାକିଂ କରିବାର ଅଛି। ମୁଁ ଖାଇବା ବି ଆକ୍ଚୁଆଲି ରେଡ଼ି କରିଦେଇଛି, ମାନେ ଡ୍ରାଏ ଫ୍ରୁଟ୍ ଯାହା ବି। ଆଉ ହଁ, କୋଉଟା?
ଏଇଟା ସହିତ।
ଏଇଟା ସହିତ ଏଇଟା ତ ଆଇରନ୍ କରିଦେବି ଏଇଟା।
ଏଇଟା କହୁଛ।
ହୁଁ।
ଏଟା ଭଲ ଲାଗିବନି, ମସିଆ ମସିଆ ହେଇଯିବ।
ଇଏ ଗୋଟେ ମସିଆ ମସିଆ ହେଇଯାଉଛି। ଗୋଟେ ଲାଇଟ୍ ଅଛି, ଏଇଟା ଡାର୍କ ଅଛି, ଭଲ ଲାଗିବ ନା କମ୍ବିନେସନ୍।
ନହେଲେ ଏଇଟା ସହିତ ସେ ଜିନ୍ସ।
ଜିନ୍ସ ପିନ୍ଧିବ? ଜିନ୍ସ ସାଥିରେ ଗୋଟେ ନଉଛ, ସେ ଯାହା ପିନ୍ଧିଲେ ବି ସେ ଜିନ୍ସଟା ତମେ ଯେତେ ଅଲଗା ପିନ୍ଧିଲେ ଜଣା ପଡ଼ିବନି, ଲାଗିବ ସେ ଗୋଟେ ହିଁ ଜିନ୍ସ ପିନ୍ଧିଛ। ଗୋଟେ କାମ କର ନା, ଏଇଟା ବାସ୍ ବାସ୍, ହଁ, ଏଇଟା ସହିତ ଏଇଟା ଭଲ ଦେଖାଯିବ।
ଏଇଟା ସହିତ ଏଇଟା। ଏଇଟା ସହିତ ଏଇଟା ଭଲ ଲାଗିବ। ଏଇଟା ସହିତ ସେ ଜିନ୍ସ।
କଣ ଖାଲି ସାର୍ଟ ହିଁ ନଉଥିବ ନା କଣ? ସେଇଆ କେତେ ଦେଖିବ, ଗୋଟିଏ ଷ୍ଟାଇଲ୍ ତମ ସବୁ କେତେଟା ହେଲାଣି?
ଦିଟା ତ।
ଦିଟା ତ କେତେଟା ପିନ୍ଧିବ? ଆଉ ଥରେ ନେଇଯାଅ ସାଙ୍ଗରେ।
ଏଇଟା ସହିତ ଏଇଟା।
ତିନିଟା ତମର ହେଲାଣି, ବୁଝିପାରୁଛ? ଜିନ୍ସ ସହିତ ଯୋଉଟା ଟି ସାର୍ଟ ପିନ୍ଧିବ ଆଉ ଖୋଲିବ ଯୋଉଟା।
ସେଇଟା ତ ଗୋଟେ ଗଲା।
ସେ ଗୋଟେ। ଇଏ ହଁ, ଦୁଇଟା, ଇଏ ତିନିଟା, ହଁ।
ଏଇଟା ଗୋଟେ ଗଲା। ଏଇଟା ଏଇଟା ଗଲା। ସେ ଜିନ୍ସ ସହିତ।
ସବୁ ସେମ୍ ହେଇଯାଉଛି ଦେଖୁନ, ସବୁ ଯାକ ସେମ୍ ତମର, ଖାଲି ଇଏ ବାଲା ଚେକ୍ ସାର୍ଟ ବାଲା। ଇଏ ଜିନ୍ସ ସହିତ ଆଉ ଗୋଟେ ଦିଟା ଟି ସାର୍ଟ ନେଇ ଆସିବା, ଖାଲି ଟି ସାର୍ଟ ଆଉ ଜିନ୍ସ ପିନ୍ଧିବ, ଆଉ କିଛି ପିନ୍ଧିବନି ତା ଦେହରେ। ଦିଟା ଟି ସାର୍ଟ ନେଇ ଆସିବା।
ଟି ସାର୍ଟ ଗୋଟେ ଟି ସାର୍ଟ ଆଣିବା, ନହେଲେ ଗୋଟେ ସାର୍ଟ ଆଣିବା। ଏଇଟା ଦେଖୁଥିଲି ଗୋଟେ କଲର।
ମାନେ ଗୋଟେ କଲର।
ଏ ଦେଖୁନୁ
ଆଚ୍ଛା, ଯାହା ବି ଦିଟା ଟି ସାର୍ଟ ଆଣିବା ତ। ଆଉ ସାର୍ଟ ହିଁ ଆଣିବ, ତାପରେ ତ ବହୁତ ଅଛି ତମର ସାର୍ଟ।
ସାର୍ଟ କି ଜିନ୍ସ ଚେକ୍ରେ ଆଣିବା ଚେକ୍ରେ।
ହେଲା ତ ଅଛି ତ ସାର୍ଟ ନା, ଅବିକା କଥା ଅବିକା କହ। ସାର୍ଟ ପିନ୍ଧି ପୁଣି ପିନ୍ଧି ସାର୍ଟ ଯିବ, ସବୁଥର ଖାଲି ଇନ୍ ସାର୍ଟ ପିନ୍ଧି ବୁଲୁଥିବ ତମେ।
ଏଇଟା ତ ଇନ୍ ହବ ନତ ହବ। ଏଇଟା ବି।
ଦିଟା ଟି ସାର୍ଟ ଆଣ, ଦେଖ, ଗୋଟେ ଟି ସାର୍ଟ ଆଣିବ, ଖୋଲିକି ପିନ୍ଧିବ, ଓପନ୍ ବାଲା ସାର୍ଟ କରିବ, ଆଉ ଗୋଟେ ଟି ସାର୍ଟ ଖାଲି ସେମିତି ପିନ୍ଧିବା ପାଇଁ। ଟି ସାର୍ଟକୁ ଜିନ୍ସ, ଟି ସାର୍ଟ ଦିଟା ହିଁ ଆଣ, ତମେ ସାର୍ଟ କଥା ଭୁଲିଯାଅ।
ଟି ସାର୍ଟ ଯଦି ଆଣିବି ତାହେଲେ ଇଏ ହବ। କଲର କଲର ହବ।
ସେ କଣ? କଲର ଅଛି। ହଁ, କଣ କହୁଥିଲି? ହଁ, ଆକ୍ଚୁଆଲି ଆମେ 12ଟା ବେଳେ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ କଣ ଆମକୁ ଏଠୁ କମ୍ ସେ କମ୍ 11ଟା ବେଳେ ଯିବାକୁ ପଡ଼ିବ, କାହିଁକିନା ଏଠୁ ଆମର ଟ୍ରେନ୍ ନାହିଁ।
ଏଇଟା ନବାନି।
ତ ଆମକୁ ଏଠୁ 11ଟା ବେଳେ ବାହାରିବାର ଅଛି। ସେଥିପାଇଁ ମୋତେ କଣ ପୁରା ଲଞ୍ଚ ପାଇଁ ବି ରେଡ଼ି କରିବାର ଅଛି, ରାତିରେ ଖାଇବା ପାଇଁ, ତ ସବୁ କିଛି କରିବା ପାଇଁ ଟାଇମ୍ ହେବନି କିଛି ପ୍ୟାକିଂ। ସେଥିପାଇଁ ମୁଁ ଆଗୁଆ କରିଦେଉଛୁ ଆମେ ଦୁଇ ଜଣ ଯାକ ମିଶିକି। ଆଉ ବାକି ଯାହା ଅଛି ଆଜି ପୁଣି ଇଭିନିଂରେ ଯିବୁ, କିଣିକି ଆଣିବୁ। ମାନେ ଫାଇନାଲି ଆମେ ଦୁଇ ଜଣ ଟିକେ ଫ୍ରି ହେଲୁ ଯିବା ପାଇଁ, ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ମାନେ ଫ୍ରି ଅଛୁ। ନାଇଁ ତ କେତେବେଳେ ତାଙ୍କର ବିଜି ତ କେତେବେଳେ ମୁଁ ବିଜି, ଟୋଟାଲି ବି ଟାଇମ୍ ହେଉନଥିଲା। ପୁଣି ସେ ତାଙ୍କର ପୁଣି ସବୁ ଚୁଜ୍ କରିବେ କୋଉ ଡ୍ରେସ୍ ନେବେ, କ'ଣ ନେବେ, ତାର ବି ମୋତେ ଆଇରନ୍ କରିବାର ଅଛି ସେସବୁ। ଫାଇନାଲି ଆଜି ମାନେ ବ୍ଲଗ୍ରେ ଆସୁଛନ୍ତି, ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ତାଙ୍କ ସହିତ ଭିଡ଼ିଓ କରିନଥିଲି। ବାବୁନି, ଆରେ ମତେ ଭାଷଣ ମାରିଥିଲା, ତମ ଲଗେଜ ଅଧିକ ହେଇଯିବ ଏଇଟା। ଦେଖ, ଗୋଟେ ପିଲାର ଖାଲି ପ୍ୟାଣ୍ଟ ଏତିକି ତାର କରିସାରିଲେ ତାଙ୍କର, ଆଉ ମୋର ଦେଖନ୍ତୁ ସବୁ ମିଶିକି ଏତିକି।
ଏଠି ବାସ୍ ଡ୍ରାଏ ଫ୍ରୁଟ୍ ରେଡ଼ି କରିଦେଇଛି, ମିକ୍ସଚର୍ ନେଇଯାଇଛି, ନିମକି ବାବା ପଠାଇଥିଲେ ତାକୁ ବି ନେଇଯାଇଛି ଟିଫିନରେ। ଆଉ ମୁଁ ଛତୁଆ ଆକ୍ଚୁଆଲି ରଖିଦେଇଛି, ବୋଉ କରିକି ଯାଇଥିଲେ, ତ ଛତୁଆ ଡବା ଗୋଟେ ନେଇଯିବି। ଆଉ ବାକି କେକ୍ ବିସ୍କେଟ୍ ଆକ୍ଚୁଆଲି ଆହୁରି ଆଜି ଏକ୍ସଟ୍ରା ଆଣିବାର ଅଛି, ତାକୁ ବାସ୍ ନେଇଯିବି। ଆଉ ଗୋଟେ ଜଗ୍ ନେଇଯାଉଛି କାରଣ ଛତୁଆ ଖାଇବା ପାଇଁ। ତେଲ ଆକ୍ଚୁଆଲି ମୁଁ ନେଇକି ଯାଉଛି ଏଇଥିପାଇଁ ଯେ ମୋର ଆକ୍ଚୁଆଲି ଗୋଡ଼ ଫୋଡ଼ ପେନ୍ ହୁଏ, ଆଉ ଏମିତିରେ ବି ମାନେ ମାଲିସ କରିବା ପାଇଁ ତ ତେଲଟା ଗୋଟେ ରଖୁଛି ଖାଲି ଏମର୍ଜେନ୍ସି ପାଇଁ। ଛୁଞ୍ଚି ସୂତା ତ ମୁଁ ତାକୁ ଜମା ବି ଭୁଲିବିନି, କାହିଁକିନା ବେଳେବେଳେ ମୋତେ ଫେସ୍ କରିବାକୁ ପଡ଼େ। ସପୋଜ୍ ଡ୍ରେସ୍ ଟିକେ ଢିଲା ହୁଏ ୟା ଟାଇଟ୍ ହୁଏ, ନୂଆ ଡ୍ରେସ୍ ନା ତ ମୋତେ ଜଣା ନଥାଏ। ତ ସବୁ ରେଡ଼ି।